ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବନେଇବା ଓଡ଼ିଶାର ଗୋଟିଏ ପ୍ରସିଦ୍ଧ ପିଠା ବୁଢ଼ା ଚକୁଳି। ଏଥିପାଇଁ ମୁଁ 1.5 କପ୍ର ଚାଉଳ ଆଉ 1 କପ୍ର ବିରି ନେଇଛି। ଏସବୁକୁ ବତୁରେଇକି ଆମେ ରାତି ସାରା ଛାଡ଼ିଦେବା। ଦେଖନ୍ତୁ, ପୁରା ଭଲସେ ଫୁଲି ଯାଇଛି। ଏବେ ଆମେ ୟାକୁ ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡିଙ୍ଗ କଲାବେଳେ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବେ, ଯେମିତି ବ୍ୟାଟରଟି ଆମର ପତଳା ହେବନି। ବ୍ୟାଟର ଆମର ଏଇଠି ରେଡି ହେଇଗଲା। ୟାକୁ ଏବେ ଆମେ 4ରୁ 5 ଘଣ୍ଟା ରେଷ୍ଟ କରିବା ପାଇଁକି ଛାଡ଼ିଦେବା।
ଗୋଟେ ନଡ଼ିଆର କୋରା ଆଉ ହାଫ୍ ଲିଟର କ୍ଷୀରକୁ ମୁଁ ଏମିତି ଛିଣ୍ଡେଇକି ନେଇଛି, କ୍ଷୀର ଛେନା। ଏସବୁକୁ ଏବେ ମିକ୍ସ କରିଦେବା ଆଉ ଚିନି ପକେଇଦେବା। ଆପଣ ଚିନି ଜାଗାରେ ଗୁଡ଼ ବି ପକେଇ ପାରିବେ।
ମୁଁ ଟୋଟାଲ 8 ଚାମଚର ଚିନି ନେଉଛି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ନେଇପାରିବେ। ଏବେ ଆମେ ଆଡ଼୍ କରିଦେବା 1/4 ଟି ସ୍ପୁନ୍ର ମରିଚ ଗୁଣ୍ଡ। ଦୁଇଟା ଗୁଜୁରାତିକୁ ମୁଁ ଏମିତି ଛେଚିକି ନେଇଛି ଆଉ ହାଫ୍ ଇଞ୍ଚର ଅଦାକୁ ଛେଚିକି ନେଇଛି, ତାକୁ ଆଡ଼୍ କରିଦେବା ଆଉ ଗୋଳେଇଦେବା ଭଲସେ। ପୁର ଆମର ରେଡ଼ି ହେଇଗଲା। ବ୍ୟାଟରକୁ ଗ୍ରାଇଣ୍ଡିଙ୍ଗ କରିକି ରଖିବାର ଏଇଠି 4-5 ଘଣ୍ଟା ହେଇଗଲାଣି। ବ୍ୟାଟରକୁ ଏମିତି ମୋ ଭଳିଆ ଟିକେ ଗୋଳେଇ ଦେବେ ଭଲସେ କଚୁଲି ସାହାଯ୍ୟରେ।
ବ୍ୟାଟରର କନସିଷ୍ଟେନ୍ସି ଏମିତି ରଖିବେ, ବେଶୀ ପାଣିଆ କରିବେନି କି ବେଶୀ କାଠୁଆ କରିବେନି। ଏମିତି ରହିଲେ ପୁରା ପରଫେକ୍ଟ ଅଛି। ଏ ବ୍ୟାଟର ପାଇଁ ମୁଁ ଏବେ ଏଠି ଗୋଟେ ସ୍ପୁନର ଲୁଣ ୟୁଜ୍ କରୁଛି, 1/4 ଟି ସ୍ପୁନର ସୋଢ଼ା ବ୍ୟବହାର କରୁଛି। ଆପଣ ଇନୋ ବି ଚାହିଁଲେ ପକାଇ ପାରିବେ। ତାକୁ ଏବେ ଗୋଳେଇ ଦେବା।
ମୁଁ ଏଠି ଗୋଟେ ତାୱା ନେଇଯାଇଛି, ସେଥିରେ 2 ସ୍ପୁନର ଘିଅ ଆଡ଼୍ କରୁଛି। ଏହି ପିଠା କଲାବେଳେ ମନେ ରଖିଥିବେ, ସବୁବେଳେ ତଳେ ଟିକେ ଭଲକି ତେଲ ଦେବେ, ନହେଲେ ଘିଅ ଦେବେ, ନହେଲେ ପିଠା ତଳେ ଲାଗିଯିବ, ପୋଡ଼ିଯିବ। ଆଉ ସବୁବେଳେ ଗ୍ୟାସର ଫ୍ଲେମ୍କୁ ବି ଲୋରେ ରଖିଥିବେ, ନହେଲେ ପିଠା ଭିତରୁ ସିଝିବନି। ଆପଣମାନେ ଦେଖିପାରୁଥିବେ, ମୁଁ ପ୍ରଥମେ 2 ଡଙ୍କିର ବ୍ୟାଟର ଦେଇଦେଲି। ତା ଉପରେ ଏବେ ମୁଁ ପୁର ଦେଉଛି। ତା ଉପରେ ପୁଣି ଆଉ 2 ଡଙ୍କିର ବ୍ୟାଟର ଦେଇକି ତାକୁ ଘୋଡ଼େଇ ଦେବା। ଗ୍ୟାସର ଫ୍ଲେମ୍କୁ ଲୋରେ ରଖିକି ତାକୁ ଏବେ ସିଝିବା ପାଇଁକି ଛାଡ଼ିଦେବା। 10 ମିନିଟ୍ ହେଇଗଲାଣି। ମୁଁ ଆପଣମାନଙ୍କୁ ପ୍ଲେଟ୍ ଉଠେଇକି ଦେଖାଉଛି। ଦେଖନ୍ତୁ, ମୁଁ ଏଠି ଉପରେ ହାତ ମାରୁଛି, କିଛି ବି ମୋ ହାତରେ ଲାଗିଲାନି। ତାମାନେ ପିଠାଟି ଭଲ କି ତଳ ଆଡ଼ୁ ସିଝି ଯାଇଛି। ଏବେ ଆମେ ପିଠାଟିକୁ ଉଲଟେଇ ଦେବା ଆଉ ସାଇଡ଼୍ରେ ଘିଅ ଲଗେଇକି ତାକୁ ଆଉ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ସ୍ଲୋ ଫ୍ଲେମ୍ରେ ସିଝିବା ପାଇଁକି ଛାଡ଼ିଦେବା। ଘୋଡ଼େଇକି ବସେଇବାର ଏଠି 10 ମିନିଟ୍ ହେଇଗଲାଣି। ମୁଁ ଆପଣଙ୍କୁ ଉଲଟେଇକି ଦେଖେଇ ଦେଉଛି। ଦେଖନ୍ତୁ, ଦୁଇ ପଟ ଆଡ଼ୁ କେମିତି ଭଲକି ସିଝି ଯାଇଛି, କେତେ ସଫ୍ଟ ବି ହେଇଛି, ଆପଣମାନେ ମୋ ହାତ ମାରିବାରୁ ଜାଣିପାରୁଥିବେ। ମୁଁ ଆଉ ଗୋଟିଏ ପିଠାକୁ କଡ଼େଇରେ ଆପଣମାନଙ୍କୁ କରିକି ଦେଖେଇ ଦେଉଛି ସେମ୍ ପ୍ରୋସେସ୍ରେ। ଆପଣମାନେ ଏ ପିଠାକୁ କଡ଼େଇ କିମ୍ବା ତାୱାରେ କରିପାରିବେ। ଏଇ ପିଠା କଲାବେଳେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ। ପିଠା ସିଝିଲା କି ନାହିଁ ଜାଣିବା ପାଇଁକି ଆପଣମାନେ ସ୍ପୁନ୍ର ପଛପଟେ ୟୁଜ୍ କରିପାରିବେ, ନହେଲେ ଗୋଟେ ଟୁଥ୍ ଷ୍ଟିକ୍ ବି ୟୁଜ୍ କରିପାରିବେ। ଯଦି ସେଥିରେ କିଛି ଲାଗୁନି, ତାହେଲେ ଜାଣିବେ ଯେ ପିଠାଟି ଭଲକି ସିଝି ଯାଇଛି। ଆପଣମାନେ ଦେଖିପାରୁଥିବେ, ପିଠାଟି ଆମର ଏଠି କେତେ ସଫ୍ଟ ହେଇଛି। ଚାଲନ୍ତୁ ଏବେ ପିଠାକୁ କାଟି ନେବା ଆଉ ତାକୁ ସର୍ଭ କରିନେବା। ଯଦି ଆପଣମାନଙ୍କୁ ମୋର ରେସିପି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଘରେ ବନାନ୍ତୁ ଆଉ କେମିତି ଲାଗିଲା ଜଣାନ୍ତୁ।